ନାୟକ, ଶ୍ରେଣୀ ପଞ୍ଚମ। ସମସ୍ତଙ୍କ ସହିତ ଯେତେ ଭଲ ବ୍ୟବହାର କରନ୍ତୁ ନା କାହିଁକି, କେହି ନା କେହି ଆପଣଙ୍କୁ ନିଶ୍ଚୟ ବଦନାମ କରାଇବେ।
ଭଲ କଥା।
ମୋର ନାମ ସମୀକ୍ଷା ରାଉତ, ଶ୍ରେଣୀ ପଞ୍ଚମ। ଶିକ୍ଷା ଠାରୁ କୌଣସି ଜିନିଷ ମୂଲ୍ୟବାନ ନୁହେଁ। ଶିକ୍ଷାକୁ କେବଳ ପରିଶ୍ରମ ଦ୍ୱାରା ହିଁ ହାସଲ କରାଯାଇପାରେ। ମୋର ନାମ ସଂସ୍କୃତି ପ୍ରମାଣିକ। ମୁଁ ପଞ୍ଚମ ଶ୍ରେଣୀରେ ପଢ଼େ। ପ୍ରତ୍ୟେକ ମଣିଷର ଦୁଇଟି ଚେହେରା, ଗୋଟିଏ ହେଉଛି ସମସ୍ତଙ୍କୁ ଦୁନିଆକୁ ଦେଖାଇବା, ଅନ୍ୟଟି ହେଉଛି ଦୁନିଆକୁ ଲୁଚାଇବା।
ଧନ୍ୟବାଦ।
ମୋର ନାମ ଅମୃତା ନାୟକ, ଶ୍ରେଣୀ ଚତୁର୍ଥ। କେହି ଯଦି ତୁମକୁ ଅନ୍ଧ ବୋଲି ବିଶ୍ୱାସ କରୁଛି, କେବେ ତାକୁ କଷ୍ଟ ଦିଅ ନାହିଁ, କାରଣ ମଣିଷର ବିଶ୍ୱାସ ଭାଙ୍ଗିଗଲେ ମଣିଷର ବଞ୍ଚିବାର ଇଚ୍ଛାଟା ବି ଭାଙ୍ଗିଯାଏ। ସ୍ୱସ୍ତିକା ସାହୁ, ଶ୍ରେଣୀ ଦ୍ୱିତୀୟ। ପ୍ରଥ ଅନ୍ୟର କ୍ଷତି କରୁ ବା ନ କରୁ, କିନ୍ତୁ ନିଜର କ୍ଷତି ନିଶ୍ଚୟ କର। ମୋର ନାମ ଶ୍ଵେତାଙ୍ଗନା ପାଢ଼ୀ, ଶ୍ରେଣୀ ଦ୍ୱିତୀୟ। ଆଳସ୍ୟର ଫଳ କେବଳ ଦୁଃଖ, କଷ୍ଟ କଲେ ମିଳିଥାଏ ସୁଖ।
ଧନ୍ୟବାଦ।
ମୋର ନାମ ମହେଶ୍ୱରୀ ରାଉତ, ଶ୍ରେଣୀ ଚତୁର୍ଥ। ଗୁରୁଜନଙ୍କୁ ସମ୍ମାନ କରିବା ସବୁଠୁ ବଡ଼ କଥା।
ହ୍ୟାଲୋ, ଆସ, ପେପର ପଢେଇବ, ପଇସା ଦିଏ ଆସ। ଅଷ୍ଟମର କିଏ ଆସ।
ରାଉତ, ଶ୍ରେଣୀ ପଞ୍ଚମ। ଯତ୍ନଶୀଳ ଓ ଦାୟିତ୍ୱବାନ ଲୋକ ଜୀବନରେ କେବେ ହାରିଯାଏ ନାହିଁ।
କିଛି ହେଲା, କିଛି ହେଲା ବାବା।
ଯତ୍ନଶୀଳ ଓ ଦାୟିତ୍ୱବାନ ଲୋକ ଜୀବନରେ କେବେ ହାରିଯାଏ ନାହିଁ। ମୋର ନାମ ହରିପ୍ରିୟା ବାରିକ, ଶ୍ରେଣୀ ସପ୍ତମ। ବାରମ୍ବାର ଅସଫଳ ହେବା ପରେ ବି ହାର ମାନିବା ଉଚିତ ନୁହେଁ, କାରଣ ଚାବି ପେନ୍ଥାରେ ଥିବା ଶେଷ ଚାବି ବି ତାଲା ଖୋଲିବା ସାହାଯ୍ୟରେ ଆସେ।
ଭଲ।
ମୋର ନାମ ସୁଶ୍ରୀ ସ୍ୱାଗତିକା ବିଶ୍ୱାଳ, ଶ୍ରେଣୀ ନବମ। ସକାଳ ସେହି ବ୍ୟକ୍ତିମାନଙ୍କ ପାଇଁ ଆସିଥାଏ, ଯେଉଁ ବ୍ୟକ୍ତିମାନେ ନିଜର ଆଶା ଓ ବ୍ୟବହାରକୁ ନ ହରାଇ ଆଗେଇବାକୁ ଜାଣିଥାନ୍ତି।
ପିଲାମାନେ, ଏଇ ଯୋଉ ଆମ ପୁଅ, ତୋ ନାଁ କଣ ବାପା? ଆଁ? ରାଜକିଶୋର। ଏକ ଗୋଟେ ସୁନ୍ଦର କଥାଟେ କହିଲା। ତମେ ଜାଣିଛ ଇଲେକ୍ଟ୍ରିକ ବଲ୍ବର ଆବିଷ୍କାର କିଏ? କିଏ କହିବ? ଇଲେକ୍ଟ୍ରିକ ବଲ୍ବ ତାର ଆବିଷ୍କାର କିଏ? କିଏ କହିବ? ଜଣେଇଲେ କୁହ, କୁହ। ଇଲେକ୍ଟ୍ରିକ ବଲ୍ବର ଆବିଷ୍କାରକ କିଏ? ଏଇ ଯୋଉ ଇଲେକ୍ଟ୍ରିକ ବଲ୍ବ, ଏତେ ପିଲା କିଏ କହିପାରିବନି? ଜଣେଇଲେ କୁହ। ଥୋମାସ ଏଡିସନ। କିଏ କହିଲା? ଏଠିକି ଆସ। ଥୋମାସ ଏଡିସନ, ଆସ। ପ୍ରମାଣିକ, ଇଏ ମୋର ସାଙ୍ଗ, ଆସ। ମୋ ସାଙ୍ଗ ବୋଲି ସେ କହିପାରିଲା, ଆଉ ଖାଲି ମିଟି କରୁଛ କିନ୍ତୁ ସାଙ୍ଗ ହଉନ ମିଟି। ଆଚ୍ଛା ଦେଖ, ଥୋମାସ ଏଡିସନ ଯିଏକି ଇଲେକ୍ଟ୍ରିକ ବଲ୍ବ ଆବିଷ୍କାର କରିଥିଲେ, ତୋ ନାଁ କଣ?
ପ୍ରିୟାଂଶୁ ପ୍ରମାଣିକ।
ପ୍ରିୟାଂଶୁ ପ୍ରମାଣିକ, ବାପା ସନ୍ତୋଷ ପ୍ରମାଣିକ। ଯେତେବେଳେ ଥୋମାସ ଏଡିସନ ବଲ୍ବ ଆବିଷ୍କାର କରୁଥାନ୍ତି, ସେ ଜାଣିଛ ତ, 10,000 ଥର ସେ ଫେଲ ହେଇଥିଲେ। କେତେ ଥର? ପ୍ରତି ଥର ତ ତାଙ୍କୁ ତାଙ୍କ ସାଙ୍ଗମାନେ ଟାଇଟାପରା କରୁଥାନ୍ତି, ଆରେ ଆଉ କଣ ବଲ୍ବ ଆବିଷ୍କାର ହେଇପାରିବ? ସେ ପ୍ରତ୍ୟେକ ଥର ଗୋଟେ କଥା କହୁଥାନ୍ତି, ପ୍ରତ୍ୟେକ ଥର ଯୋଉ ମୁଁ ବିଫଳ ହଉଥାଏ, ପ୍ରତ୍ୟେକ ବିଫଳତାରେ ମୁଁ ଗୋଟେ ନୂଆ କଥା ଶିଖୁଥାଏ। ତେଣୁ 10,000 ଥର ମୁଁ ନୂଆ କଥା ଶିଖିଛି। ତେଣୁ ପ୍ରତ୍ୟେକ ବିଫଳତା କିଛି ନା କିଛି ଶିକ୍ଷା ଦେଇଥାଏ ଏବଂ ଶେଷରେ ଆମେ ଗୋଟେ ସଫଳତାରେ ପହଞ୍ଚିଥାଉ। ବୁଝିପାରୁଛୁ କି ନାହିଁ? ଯୋଉ ଥୋମାସ ଏଡିସନ 10,000 ଥର ଫେଲ ହେଇକି ସେ ଶେଷରେ ଗୋଟିଏ ବଲ୍ବ ଆବିଷ୍କାର କରିଥିଲେ। ତେଣୁ ଆଜି ଯୋଉଟା ବିଫଳ, କାଲି ସେଟା କଣ? ଜୋରେ କହୁନ।
ସଫଳ।
Thank you.
ଧନ୍ୟବାଦ, ଧନ୍ୟବାଦ, ଯା।
ଆଜିର